ସୁବଳ ମହାରଣା। ଆଜି ଏଇ ପୃଥିବୀ ପ୍ରସିଦ୍ଧ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ପୁରୀରେ ସାରା ବିଶ୍ୱର ଗୋଟେ ବିରାଟ ବଡ଼ ରଥ ହେଉଛି, ପୃଥିବୀର ବୃହତ୍ତମ ରଥ, ସେ ଠାକୁର ଆସୁଛନ୍ତି ପ୍ରତିବର୍ଷ। ମୁଁ ଚିନ୍ତା କରିଛି ଏ ବର୍ଷ ସବୁଠାରୁ ଛୋଟ, କ୍ଷୁଦ୍ରତମ, ପୃଥିବୀର ଯେତେ ସବୁଠୁ ଛୋଟ ଇଏ ପ୍ରଥମେ ବନେଇଲି 1.5 ଇଞ୍ଚର, ତାପରେ ବନେଇଲି 1 ଇଞ୍ଚ ବିଲୋ, ବର୍ତ୍ତମାନ 1 ସେଣ୍ଟିମିଟର ତଳେ ବର୍ତ୍ତମାନ କରିବା ପାଇଁ ଚେଷ୍ଟା ଚଲେଇଛି। ତେଣୁ ଏଇଥିରେ ମୁଁ ଲଗେଇଛି ଗୁଆ, ବେଲ, ଦୁବ, ତୁଳସୀ, ନିମ୍ବ, ଏଇ ଯେଉଁ ପୂଜନୀୟ ଜିନିଷ କାଠରେ ସବୁ ବନେଇକି ରଥ ବନେଇଛି। ଓଲଟ ଶୁଆ, ଦଧିନଉତି ଠାକୁର ଦାରୁରେ ହେଇଛି, ଲିମ୍ବ ଦାରୁରେ, ବାହୁକ, ସାରଥି, ଆଉ ଠାକୁରଙ୍କର ଯେତିକି ଚକ, 16ଟା ଚକ, ଠାକୁରଙ୍କ ବିଧିବଦ୍ଧ ସବୁ ଚକ ବୁଲୁଛି, ଠାକୁର ରଥ ଝିକିଲେ ଗଡ଼ୁଛି। ତେଣୁ ଏଇଟା ଗୋଟେ ଛୋଟ ପ୍ରୟାସ ଯେ ପୃଥିବୀର ସବୁଠୁ କୁନି ରଥରେ କୁନି ଠାକୁର ସାରା ବିଶ୍ୱ ଦରବାରକୁ ଓଡ଼ିଶାର ଜଗନ୍ନାଥ ସଂସ୍କୃତିକି ବିଶ୍ୱ ଦରବାରରେ ପହଞ୍ଚାଇବା
କେତେ ସମୟ ଲାଗିଥିଲା, କେତେ ଉଚ୍ଚତା ରହିଛି?
ଏଇଟା ବିଲୋ 1 ଇଞ୍ଚରେ ହେଇଛି। ବର୍ତ୍ତମାନ ମୁଁ ନେକ୍ସଟଟା କରୁଛି ବିଲୋ 1 ସେଣ୍ଟିମିଟର ତାର ଭିତରେ।
କେତେ ସମୟ ଲାଗିଛି ବର୍ତ୍ତମାନ?
ଏଇଟା 15 ଘଣ୍ଟା ଲାଗିଥିଲା, 15 ଘଣ୍ଟା 20 ମିନିଟ୍। ଆଉ ବର୍ତ୍ତମାନ ମୁଁ ଆକୁ 3 ଘଣ୍ଟାରେ ଶେଷ କରିବି।
ଉଦ୍ଦେଶ୍ୟ ସାର୍ କ'ଣ ଏମିତି ବନେଇବା?
ଲିମ୍କା ରେକର୍ଡ଼, ଗିନିସ୍ ରେକର୍ଡ଼ ଏସବୁ ଗୋଟେ କରିବା ପାଇଁ ଗୋଟେ ଯୋଜନା ଅଛି, କିନ୍ତୁ ଦେଖାଯାଉ, ଭଗବାନଙ୍କର ଇଚ୍ଛା, କର୍ତ୍ତବ୍ୟ ଚାଲିଛି।
ନିର୍ମାଣ କଲାବେଳେ ଅନୁଭୂତି କେମିତି? ଗୋଟେ ଭକ୍ତି ଯାହା ବି ଆସିଥିବ ଜଗନ୍ନାଥ।
ନିଶ୍ଚିତ ଭାବରେ। ମୁଁ ଭାବିଥିଲି ହବ ନାହିଁ ବୋଲି, ଭାବନା ଜାଣିନଥିଲି, କିନ୍ତୁ ଠାକୁରଙ୍କର ଆଶୀର୍ବାଦ ହଉ ହଉ ସକ୍ସେସ୍ ହେଇଗଲା। ଯେହେତୁ 1.5 ଇଞ୍ଚରେ ବନିଗଲା, ତା ତଳେ ଇଞ୍ଚ କରି ତଳେ ବନେଇଲି, ଏବେ 1 ସେଣ୍ଟିମିଟର ବି ବନେଇ ଦେଇପାରୁଛି। ସେ ହେଉଛି ଭଗବାନଙ୍କର ଇଚ୍ଛା। ତାଙ୍କର ଇଚ୍ଛା ଥିଲେ ସବୁକିଛି ଅସମ୍ଭବକୁ ସମ୍ଭବ ହୋଇପାରିବ।